ଶୁଭ ସନ୍ଧ୍ୟା ଶ୍ରୋତା ବନ୍ଧୁ, ଛାଡ଼ି ଦିଅନ୍ତୁ ସବୁ ମୋହମାୟା। ମୁଁ ଆସିଗଲି ଆପଣଙ୍କ ପ୍ରିୟ ଆରଜେ ଲକ୍ଷ୍ମୀପ୍ରିୟା। ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ରେଡ଼ିଓ ଷ୍ଟେସନ ରେଡ଼ିଓ ସୁରଭି 89.6 ଏଫ୍ ଏମ୍ ନଦୀଗାଁ। ଆପଣଙ୍କ ପ୍ରିୟ ସାୟଂଚିନ୍ତନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଗ୍ରନ୍ଥରେ ଲେଖାଯାଇଅଛି ଯେ ଯଦି ମନୁଷ୍ୟ ମୌନ ରହିବା ଶିଖିଯାଏ, ତେବେ ତାର ଅଧିକାଂଶ ସମସ୍ୟା ସ୍ୱୟଂ ସମାଧାନ ହୋଇଯାଇଥାଏ। ଏହା ସତ୍ୟ ମଧ୍ୟ। ମୌନତାରେ ବହୁତ ଶକ୍ତି ଥାଏ, ବହୁତ ବଳ ମଧ୍ୟ ଥାଏ। କିନ୍ତୁ ସେହି ବଳ କେଉଁ କାମର, ଯାହା ଠିକ୍ ସମୟରେ ଆପଣଙ୍କ କାମରେ ନ ଲାଗିବ? ବର୍ତ୍ତମାନ ପ୍ରଶ୍ନ ଆସିବ ଯେ କ'ଣ ସର୍ବଦା ମୌନ ରହିବା ଉଚିତ? ନାଇଁ। ଇତିହାସ ସାକ୍ଷୀ ଅଛି, ସଂସାରରେ ଅଧିକାଂଶ ବିପଦ ଏଇଥିପାଇଁ ଆସିଥାଏ, କାରଣ ଠିକ୍ ସମୟରେ ମନୁଷ୍ୟ ତାକୁ ବିରୋଧ କରିପାରିନଥାଏ, ମୌନ ରହିଥାଏ। ଯଦି ମୌନ ରହିବା ଶସ୍ତ୍ର ହୁଏ, ତେବେ ତାକୁ ଉଚିତ ସମୟରେ ଉପଯୋଗ କରିବା ଆବଶ୍ୟକ। ଯଦି ଅକାରଣରେ ମୌନ ରହିବେ, ତେବେ ମନ୍ଦ ତତ୍ତ୍ୱ ତାହାକୁ ଆପଣଙ୍କର ସହମତି ବୋଲି ମନେ କରିବେ ଏବଂ ତାହା ଧୀରେ ଧୀରେ ଆପଣଙ୍କର ସ୍ୱଭାବ ହୋଇଯାଇଥାଏ, ଆପଣଙ୍କର ଅଭ୍ୟାସ ହୋଇଯାଇଥାଏ। ତାହାପରେ ଆପଣଙ୍କ ବ୍ୟକ୍ତିତ୍ୱ ଏକ ସାଧାରଣ ପାଷାଣ ଭଳି ହୋଇଯାଇଥାଏ। ତେଣୁ ନିଜ ବାଣୀକୁ ଆବଶ୍ୟକ ସମୟରେ ସଦୁପଯୋଗ କରନ୍ତୁ। ବାଣୀକୁ କେତେବେଳେ ନିଜ ଆୟତ୍ତରେ ରଖିବ ଆଉ କେତେବେଳେ ମୌନ ରହିବ ନାହିଁ, ତାହାଠାରୁ ଅଧିକ ମହତ୍ତ୍ୱପୂର୍ଣ୍ଣ ହେଉଛି ଏହା ବୁଝିବା ଯେ ତାହାକୁ କେତେବେଳେ ଭାଙ୍ଗିବା ଆବଶ୍ୟକ। ସ୍ୱୟଂ ବିଚାର କରି ଦେଖନ୍ତୁ। ଶ୍ରୋତା ବନ୍ଧୁ, ଆଜି ତ ସମୟ ହୋଇଗଲାଣି। ମୁଁ ଆସନ୍ତାକାଲି ପୁଣି ଆସିବି ଠିକ୍ ଏହି ସମୟରେ। ସେ ପର୍ଯ୍ୟନ୍ତ ଆପଣମାନେ ଶୁଣୁଥାନ୍ତୁ ଆପଣଙ୍କ ପ୍ରିୟ ରେଡ଼ିଓ ଷ୍ଟେସନ ରେଡ଼ିଓ ସୁରଭି 89.6 ଏଫ୍ ଏମ୍ ନଦୀଗାଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।